ଶୁଣ, ପଲ୍ଲବୀ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ପଲ୍ଲବୀ ଯାହା ଯାହା କାମ କରୁଥିଲା ସେ ସବୁ କାମ ଏ ଖାଇବା ଚରଣୀ ଆଉ ଅଣ୍ଟା ହଲେଇ ଭିତରେ ବାଣ୍ଟି ଦିଆଗଲା।
ଆମ ଭିତରେ ମାୟା ମୁଁ ମାନେ।
ହେ, ତୋର ଏତେ ସାହସ? ହଁ, ମୋରି ସାମ୍ନାରେ ମାୟା ଆଗରେ ମୋରି ନାଁରେ ଗୁହାରି କରୁଛୁ? ଆରେ ହେ ଖାଇବା ଚରୁନି, ମୁଁ ତ ଶୁଣିଛି ତୁ କ'ଣ ବହୁତ ବଢ଼ିଆ ସେଫ୍, ଏ ସେ କ'ଣ କଣ୍ଟି ସଣ୍ଟି ଏସବୁ ବଢ଼ିଆ ବଢ଼ିଆ ସବୁ ରୋଷେଇ କରୁଛୁ। ତ ତୁ ଗୋଟେ କାମ କର, ଆଜିଠୁ, ନାଇଁ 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 ନାଇଁ, ଆଜିଠୁ କାହିଁକି, ଏବେଠୁ ସବୁଦିନ ପାଇଁ ଏସବୁ ବଢ଼ିଆ ବଢ଼ିଆ ରୋଷେଇ ତୁ କରିବୁ ଆଉ ଆମେ ସମସ୍ତେ ମିଶିକିରି ଖାଇବା, ହେଲା? ମାୟା, ମମତା, ତମେ ମାନେ ଶୁଣ, ଏବେଠୁ ଏଇ ରୋଷେଇ ଘରର ସବୁ ଦାୟିତ୍ୱ ଏ ଖାଇବା ଚରଣୀର। ଆରେ ଘରେ ଯେତେବେଳେ ଏତେ ବଢ଼ିଆ ସେଫ୍ ଅଛି ତ ଆମ ସମସ୍ତଙ୍କୁ ତା ହାତ ରୋଷେଇ ଟିକେ ଚାଖିବା ଦରକାର ନା ନାଇଁ? ଶୁଣୁ, ତୋର ହାତ ରନ୍ଧାର ଚର୍ଚ୍ଚା ଯେତେ ଏତେ, ତ ମୁଁ ଭାବୁଛି ଏଇଠୁ ଯିବା ପୂର୍ବରୁ ତୋ ହାତ ରନ୍ଧା ଟିକେ ମୁଁ ଖାଇକିରି ଯିବି।
ଆପଣ ସତ କହୁଛନ୍ତି ପିଉସୀମା? ଆପଣ ସତରେ ଜାଣିଛନ୍ତି ମୋ ହାତ ତିଆରି ଡିଶ୍ ଏତେ ସୁନ୍ଦର?
ହେ ଭଗବାନ, ମଣିଷ ଟିକେ ପ୍ରଶଂସା ପାଇଁ ଏତେ ପାଗଳ ହୁଏ, ମୁଁ ତ ମୋ ଜୀବନରେ କେବେ ବି ଦେଖିନଥିଲି।
ଆରେ ଖାଲି ଜାଣିନି, ଶୁଣିଛି ବି। ବିଦେଶରେ ତୋର କ'ଣ ଗୋଟେ ବହୁତ ବଡ଼ ହୋଟେଲ ଅଛି, ଏ କଥା ପରା ତୁ ନିଜେ କହିଥିଲୁ, ଭୁଲି ଯାଇଛୁ?
ହଁ, କିନ୍ତୁ ହୋଟେଲ ନୁହେଁ ପିଉସୀମା, ରେଷ୍ଟୁରାଣ୍ଟ। ସେଟା ରେଷ୍ଟୁରାଣ୍ଟ କହନ୍ତି।
ଆରେ ହଁ ହଁ, ସେଇ ରେଷ୍ଟୁରାଣ୍ଟ। ତ ସେଇ ରେଷ୍ଟୁରାଣ୍ଟ ତୋର କେତେ ବଡ଼ ଟିକେ ଦେଖା ଦେଖା, ମୁଁ ଦେଖିବି। ଆରେ ଶୁଣୁ ବା, ମୁଁ ତ ସେଇ ବିଦେଶରେ ଯାଇକି ତୋ ରେଷ୍ଟୁରାଣ୍ଟ ଦେଖିପାରିବିନି, ତ ଏଇଠି ଦେଖିକିରି ଟିକେ ମୁଁ ଖୁସି ହେଇଯାଏ, ଆଉ କ'ଣ।
ହଁ ହଁ, ଏଇ ଦେଖନ୍ତୁ।
ଦେଖା। ଆରେ ମାୟା, ମମତା, ଗୁଣ୍ଠୁନି, ଆରେ ଅଣ୍ଟା ହଲେଇ, ଆରେ ତମେ ସମସ୍ତେ ସେଇଠି କାହିଁକି ଠିଆ ହେଇଛ ବା? ଆସ ଆସ, ତାର ବିଦେଶରେ କେତେ ବଡ଼ ରେଷ୍ଟୁରାଣ୍ଟ ଅଛି, ସମସ୍ତେ ମିଶିକି ଦେଖିବା। ଆସ ଆସ ଆସ, ଜଲ୍ଦି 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 ଆସ, ଜଲ୍ଦି ଆସ।
ପିଉସୀମା, ଆପଣ ରୁହନ୍ତୁ, ମୁଁ ମୋ ରୁମ୍ରୁ ଲାପଟପ୍ ଆଉ ପେନ୍ ଡ୍ରାଇଭ୍ ନେଇକି ଆସୁଛି। ସେଥିରେ ମୋ ରେଷ୍ଟୁରାଣ୍ଟ ଭିତର ବି ବହୁତ ସୁନ୍ଦର ଦେଖାଯାଉଛି, ତାକୁ ବି ଦେଖିବେ। ଆଉ ହଁ, ଡେଲି ଡେଲି କେତେ କେତେ ଲୋକ ଆସୁଛନ୍ତି ଖାଇବା ପାଇଁ, ତାକୁ ବି ଲାଇଭ୍ ଦେଖିପାରିବେ। ମୁଁ ଆଣୁଛି।
ଆରେ ନାଇଁ ନାଇଁ, ଥାଉ, ଏବେ ମୋବାଇଲରେ କେତେ ସୁନ୍ଦର ଦେଖାଯାଉଛି, ଆଉ ସେ ଲ୍ୟାପଟପ୍ ଦରକାର ନାହିଁ ମ। ଶୁଣୁ, ଆଗ ଏଇ ମୋବାଇଲରେ ସବୁ ଦେଖା, ତାପରେ ଯାହା ଅଛି ସବୁ ଲ୍ୟାପଟପ୍ରେ ଦେଖେଇବ, ଆଉ କ'ଣ।
ହଉ। ପିଉସୀମା, ମୋବାଇଲରେ ଫଟୋ ସବୁ ସରିଗଲାଣି, ମୁଁ ଯାଉଛି ଲାପଟପ୍ ଆଣିବି, ସେଥିରେ ଫଟୋ ସବୁ ସୁନ୍ଦର ଦେଖାଯାଏ।
ଆରେ ନାଇଁ ରେ, ଥାଉ ବା, ଏବେ ଫଟୋ ଦେଖିଲେ କ'ଣ ପେଟ ପୁରିବ? ହଁ, ଖାଇବା କିଛି ଦରକାର ନା ନାଇଁ?
ଲଞ୍ଚ ଟାଇମ୍ ବି ହେଇଗଲାନି। ତୁ ଗୋଟେ କାମ କର, ତୁ ବେଶ ବଢ଼ିଆ ବଢ଼ିଆ ରୋଷେଇ ତିଆରି କର, ଆମେ ସମସ୍ତେ ମିଶିକି ଖାଇବା। ହଁ।
ଦିଦି, ଆଜି ଲଞ୍ଚରେ କ'ଣ କ'ଣ ସବୁ ତିଆରି କରିବୁ?
ଚିଲି ପନିର ଆଉ ଭେଜ୍ ମସରୁମ୍ ଆଉ ବିରିୟାନୀ, ହଁ, ମଲାଇ କୋଫ୍ତା ବେଷ୍ଟ। କିନ୍ତୁ ସେଥିପାଇଁ ଯାହା ସବୁ ଜିନିଷ ଦରକାର ମୋତେ ଯାଇ ମାର୍କେଟରୁ କିଣିକି ଆଣିବାକୁ ପଡ଼ିବ। ନିମକି, ତୁ ଯା କାଗଜ କଲମ ନେଇ ଆସେ, ମୁଁ ସାଙ୍ଗେ ସାଙ୍ଗେ ଲିଷ୍ଟ କରିଦେଉଛି, ଆମେ ଯାଇକି ନେଇ ଆସିବା।
ଠିକ ଅଛି ଦିଦିମା।
ଏ ଅଣ୍ଟଲେଇ, ଶୁଣୁ, ତୁ ପଲ୍ଲବୀର ପୁରା ଦାୟିତ୍ୱ ନେବୁ, ତାର ଯେମିତି କିଛି ବି ଅସୁବିଧା ନ ହୁଏ, ବୁଝିଲୁ?
ପିଇସୀମା, ଏସବୁ ଦାୟିତ୍ୱ ବୁଝିବାକୁ ତ ନିମକି ଅଛି ନା?
ନାଇଁ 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 ନାଇଁ, ନିମକି ରୁବି ଆଉ ମମତାକୁ ସାହାଯ୍ୟ କରିବ। ଏ ଗୁଣ୍ଠୁ ନିହାତି, ଏ ଶୁଣୁ, ରୁବି ଯାହା ଯାହା ଲିଷ୍ଟ କରୁଛି ସବୁ ମାର୍କେଟରେ ଯାଇକି ନେଇକି ଆସିବୁ। ଏ ଅଣ୍ଟଲେଇ, ମମତା ଆଉ ତୁ ମିଶିକିରି ପଲ୍ଲବୀ ପାଇଁ ରୋଷେଇ କରିବୁ। ରୋଷେଇ ସାରିଲା ପରେ ପଲ୍ଲବୀ ପାଖକୁ ଯାଇ ଆଗ ତାକୁ ସ୍ପଞ୍ଜିଂ କରିବୁ, ତା ମୁଣ୍ଡ କୁଣ୍ଡେଇ ଦବୁ, ଭଲ ଭାବରେ ଶାଢ଼ୀ ପିନ୍ଧେଇ ଦବୁ, ତାପରେ ତାକୁ ଖୁଆଇ ଦବୁ। ମନେ ରହିଲା? ଏଇ ସବୁ ଦାୟିତ୍ୱ ତୋର। ଆଉ ଖାଇବା ଚୋରୁନି, ବାକି ରହିଲା ରୋଷେଇ କରିବା, ସେଇଟା ତୋ ଦାୟିତ୍ୱରେ ରହିଲା, ବୁଝିଲୁ? ହଉ, ମୁଁ ଏବେ ଚାଲିଲି। ଯା ହଉ, ମଣିଷ ଯୋଉ କାମ ପାଇଁ ଆସିଥିଲା ଏଠିକି ସେଇଟା ହେଇଗଲା। ନୀଲମ ଭଲରେ ଭଲରେ ଏଇଠୁ ଚାଲିଗଲା, ଆଉ ଏ ଖାଇବା ଚୋରନି ତାକୁ ଦେଖିପାରିଲାନି।
ନିମକି, ତୁ ଯା ରୁମକୁ ଯାଇ ଗାଡ଼ି ଚାବିଟା ନେଇ ଆସ, ତାପରେ ଆମେ ବାହାରିବା।
ଆଜ୍ଞା ଦିଦିମା।
ଏଠି ତ ଏମିତି ଲାଗୁଛି ଯେମିତି ଏକ ମୁଁ ନର୍କରେ ପଡ଼ିଗଲି। ସେ ପଲ୍ଲବୀ, ତାର ସେବା କରିବି ମୁଁ, ତାକୁ ଫ୍ରେଶ୍ କରିବି, ତା ମୁଣ୍ଡ କୁଣ୍ଡେଇ ଦେବି, ତା ଶାଢ଼ୀ ଚେଞ୍ଜ କରିବି। ଆରେ ତାଠୁ ତ ଭଲ ମୁଁ ଗୌରବଙ୍କ ସାଙ୍ଗରେ ଯାଇ ସେ ଝୁମ୍ପୁଡ଼ି ଘରେ ରହିବି।
ଆରେ ସେ ବୁଢ଼ୀକୁ ଖୁସି କରିବା ପାଇଁ ଏମିତି ବେଳେବେଳେ ଟିକେ କାମ କରିବାକୁ ପଡ଼ିବ। ତୁ ରାଗିଲେ କ'ଣ ମିଳିବ? ଆଜି ଦେଖ ମୁଁ କେତେ ବଢ଼ିଆ ବଢ଼ିଆ ଡିଶ୍ ତିଆରି କରୁଛି। ତୁ ଯା ବ୍ୟାଗ୍ ନେଇ। ମାୟା, ନିମକି ଆଉ ମୁଁ ମାର୍କେଟ ଯାଉଛୁ, ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କିଣି ଚାଲି ଆସିବୁ। ଆସ ନିମକି।
ଏତେ ଜଲ୍ଦି ତରତର ହେଇ ରାସ୍ତା ପାରି ହେବା କ'ଣ ଦରକାର? ଗାଡ଼ି ମଟର ଯିବା ଆସିବା କରୁଛି, ଦେଖି ଚାହିଁ ତ ଯିବା ଆସିବା କରିବା ଦରକାର।
I am sorry, but I am happy too.
Happy?
ହଁ, ହାପି ଏଥିପାଇଁ ଯେ ଏଇ ବାହାନାରେ ଅନ୍ତତଃ ତମ ସହିତ ଦେଖା ତ ଟିକେ ହେଇଗଲା। ଦେଖ ସଞ୍ଜୀବ, ମୁଁ ତମ ପାଖରୁ ବାସ୍ ଗୋଟେ ଗୁଡ୍ ଫ୍ରେଣ୍ଡସିପ୍ ଚାହେଁ, ଯିଏ ମୋତେ ପ୍ରତ୍ୟେକଟି କଥାରେ ସପୋର୍ଟ କରୁଥିବ। ମୋର ତମ ପାଖରୁ ଆଉ କିଛି ବି ଆଶା ନାହିଁ ସଞ୍ଜୀବ। ମୁଁ ବାସ୍ ଏତିକି ଚାହୁଁଛି ତମେ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ ହେଇ ସବୁବେଳେ ମୋ ପାଖରେ ରୁହ, ନହେଲେ ମୁଁ ପୁରା ଭାଙ୍ଗି ପଡ଼ିବି। ସେଦିନ ତମେ ବହୁତ ଜୋରରେ ରାଗିଗଲ, ଓଭର ରିଆକ୍ଟ କଲ, କିନ୍ତୁ ଆମେ ତ ବସି ଶାନ୍ତିରେ କଥା ହେଇ ପାରିଥାନ୍ତେ ନା।
ଏସବୁ କେବଳ ତମ ମାମାଙ୍କ ଯୋଗୁଁ।
ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ସେସବୁ ଠିକ୍ ଥିଲା। ମାମା ହିଁ ସଞ୍ଜୀବକୁ ନିଶ୍ଚୟ କିଛି କହିଛନ୍ତି।
ଦେଖ ନୀଲମ, ମୋ ମନରେ ତମ ପ୍ରତି କିଛି ବି ଖରାପ ଧାରଣା ନାହିଁ। ଆମେ ଦି ଜଣ ଚାହିଁଲେ ପୁଣି ଫ୍ରେଣ୍ଡ ହେଇପାରିବା। ଯେଉଁ ମୁହୂର୍ତ୍ତରେ ମୁଁ ଅନୁଭବ କରିବି ମୋ ଯୋଗୁଁ ତମକୁ କିଛି ପ୍ରୋବ୍ଲେମ୍ ହେଉଛି ବା କିଛି କଷ୍ଟ ସହିବାକୁ ପଡ଼ୁଛି, ସେଇ ମୁହୂର୍ତ୍ତରେ ମୁଁ ପୁଣି ଥରେ ପଛକୁ ଫେରି ଆସିବି।
ଠିକ୍ ଅଛି, ମୁଁ ତମ କଥାରେ ରାଜି।
ତାହେଲେ ଆସ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ନୀଲମ ଏଠି? ମୁଁ ତ ତାକୁ ଘରୁ ବାହାରକୁ ବି ବାହାରିବାକୁ ମନା କରିଦେଇଥିଲି, କିନ୍ତୁ ସିଏ ଆସି ପୁଣି ସଞ୍ଜୀବ ପାଖରେ ପହଞ୍ଚିଗଲାଣି। ନୀଲମ, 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 ତଳକୁ ଆସ। ନୀଲମ, ତତେ କ'ଣ ଶୁଭୁନି? ତଳକୁ ଆସ କହୁଛି। ନୀଲମ!
ଆରେ କ'ଣ ହେଇଛି? ଘର ଭିତରେ ଏଡ଼େ ବଡ଼ ପାଟି କ'ଣ କରୁଛୁ?
This is too much ମାୟା। ପାଣି ଏବେ ମୁଣ୍ଡ ଉପରକୁ ଉଠିବାକୁ ବସିଲାଣି। ତତେ ଏଥିରେ ସୀମାରେଖା ଟାଣିବାକୁ ପଡ଼ିବ, ନହେଲେ ମୋର ସର୍ବନାଶ ହବ। ମତେ ଆଉ କେହି ବି ଉଦ୍ଧାର କରିପାରିବେନି, କେହି ବି ନୁହଁ।
କ'ଣ ହେଇଛି କହିଲେ ତ ମୁଁ ବୁଝିବି।
ଏବେ ସବୁ ଜାଣିପାରିବୁ ତୁ। ନୀଲମ, ନୀଲମ, ତଳକୁ ଆସ କହୁଛି ପରା। ନୀଲମ!
କ'ଣ ହେଇଛି ରୁବି ମାଉସୀ? ତମେ ଏତେ ଜୋରେ ପାଟି କାହିଁ କରୁଛ? ତମେ ଭଲ ଭାବେ ଜାଣିଛ ଘରେ ପେସେଣ୍ଟ ଅଛନ୍ତି। ଅନ୍ତତଃ ଏତିକି ତ ତମେ ଧ୍ୟାନ ଦିଅ। ଏତେ ଜୋରେ ପାଟି କଲେ ତାଙ୍କ ବିଶ୍ରାମରେ ବାଧା ସୃଷ୍ଟି ହେବ।
କିନ୍ତୁ ଆଦର୍ଶ।
ଦିଦି, ଚୁପ୍ ହେଇକି ରହ ଟିକେ। ଘର ଭିତରେ ଏଡ଼େ ଜୋର ପାଟି କରିବାଟା ଠିକ୍ ହଉନି। କ'ଣ ହେଇଛି କହିଲୁ? ତୁ ଏଡ଼େ ବଡ଼ ପାଟିରେ କାହିଁକି ଚିଲଉଛୁ?
ନିମକି, କ'ଣ ହେଇଛି? ରୁବି ଦିଦି ନୀଲମକୁ ଡାକୁଛନ୍ତି କାହିଁକି?
କେଜାଣି ଖୁଡ଼ିମା, ତାଙ୍କର କ'ଣ ହେଇଛି ମୁଁ ବି କିଛି ବୁଝିପାରୁନି। ମାର୍କେଟରେ ପହଞ୍ଚି ଗାଡ଼ିରୁ ଓହ୍ଲେଇବା ପରେ ତାଙ୍କ ମୁଡ୍ ତ ପୁରା ଅଫ୍। ଆଉ ଫଟାଫଟ ଜିନିଷ ସବୁ କିଣାକିଣି କରିସାରି ଆଉ ମୁହୂର୍ତ୍ତ ବି ସେଠି ଅପେକ୍ଷା କଲେନି, ଘରକୁ ପଳେଇ ଆସିଲେ। ଆଉ ଦେଖୁନାହାନ୍ତି, ଘରେ ପହଞ୍ଚି ସାରିକି କେଡ଼େ ଜୋରରେ ଚିଲଉଛନ୍ତି।
ଏଇ ଦେଖନ୍ତୁ, ଆସିଗଲେ ଆପଣଙ୍କ ନୀଲମ ଦିଦି। ଏବେ ତାଙ୍କ ସହିତ ଯାହା କଥା ହେବା କଥା ହୁଅନ୍ତୁ।
କ'ଣ ହେଇଛି ମାମା? କାହିଁକି ଏତେ ଜୋରେ ଚିତ୍କାର କରି ମତେ ଡାକ ପକେଇଥିଲ?
ଏଇ, ଏମିତି କିଛି ନ ଜାଣିଲା ଭଳିଆ ଆକ୍ଟିଂ କରି ମୋ ମୁଣ୍ଡ ଗରମ କରନି ତୁ। ତତେ ମୁଁ ବାର ବାର କହିଥିଲି ନା, ଘରୁ ବାହାରକୁ ଗୋଡ଼ କାଢିବୁନି, କହିଥିଲି ନା ତତେ? ତାପରେ ବି ତୁ ସେ ସଞ୍ଜୀବ ସାଙ୍ଗରେ ଦେଖା କରିବାକୁ ଗଲୁ।
କ'ଣ ହେଲା? ତମେ ଇଏ କ'ଣ କହୁଛ ମାମା? ମୁଁ କେତେବେଳେ ବାହାରକୁ ଗଲି? ମୁଁ ଯାଇନି।
ଏଇ, ବେଶୀ ବୋକି ହବାର ନାଟକ କରନି, ବୁଝିଲୁ? ତତେ ଏସବୁ ନାଟକ କରିବା ପାଇଁ କିଏ କହୁଛି ସେ କଥା ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିନି, ଏମିତିକି ଏପର୍ଯ୍ୟନ୍ତ ଗାଧେଇନି ମଧ୍ୟ। ତମେ ଯିବା ପରଠୁ ମୁଁ ମୋ ରୁମ୍ରେ ସେମିତି ହିଁ ଅଛି। ଏଇ ଦେଖ, ଦାଦି ମା ମୋ ମୁଣ୍ଡରେ ତେଲ ମାଲିସ କରିଦଉଥିଲେ।
ଏସବୁ କ'ଣ ହଉଛି? ମୋ ଝିଅ ପିଇସୀମାଙ୍କ ପାଖରୁ କାହିଁକି ତେଲ ଲଗେଇବ? ମୁଁ କ'ଣ ମରିଗଲିଣି? କ'ଣ ହେଲା, ତୁ ମତେ ଏମିତି ଦେଖୁଛୁ କ'ଣ? ଆରେ ଏଇଟା ପିଇସୀମାଙ୍କର ଗୋଟେ ପ୍ଲାନ୍, ଏତିକି ତୁ ବୁଝିପାରୁନୁ? ଏସବୁ କରି ନୀଲମକୁ ତାଙ୍କ ସାଇଡକୁ ନେଇ ମୋ ବିରୁଦ୍ଧରେ ଉସ୍କାଉଛନ୍ତି। ତୁ ଏଇ ମୁହୂର୍ତ୍ତରେ ଗୋଟେ ନିୟମ ତିଆରି କର କି ନୀଲମ ଏଇ ମୁହୂର୍ତ୍ତରେ ଏବେଠୁ ଏ ଘରୁ ଏକୁଟିଆ କୁଆଡ଼େ ବି ଯିବନି। ବାସ୍, ମୋର କେବଳ ଏତିକି ଦରକାର। ତୁ ମୋ ପାଇଁ ଏତିକି କରିଦେ, ଆଉ ମୋର କିଛି ଦରକାର ନାହିଁ।
ଏଇ ଖାଇବା ଚଟଣି, ଏଠି କି ପ୍ରସନ ଚାଲିଛୁ? ଆରେ ନୀଲମ ଗୋଟେ ବଢିଲା ଝିଅ, ତାକୁ ଯାହା ଭଲ ଲାଗିବ ସେ ସେୟା କରିପାରିବ।
ସିଏ ତା ମନକୁ ଯାହା ଠିକ୍ ଲାଗୁଛି ସେୟା କରୁନି ପିଇସୀମା। ପ୍ରୋବ୍ଲେମ ଏଇଆ ଯେ ଆପଣ ତାକୁ ଯାହା କରିବାକୁ କହୁଛନ୍ତି ସେ ସେଇଆ ହିଁ କରୁଛି।
ମୁଁ କଣ କଲି? କଣ କଲି ମୁଁ? ଆରେ ମୁଁ ତ ତା ମୁଣ୍ଡରେ ମୋ ରୁମରେ ବସି କେତେବେଳୁ ତେଲ ଲଗଉଥିଲି। ଦେଖୁନୁ, ଦେଖେ ଭଲରେ। ଆରେ ଶୁଣୁ, ମୁଁ ତାକୁ ରୋଷେଇ ଶିଖେଇଲି, ସଂସ୍କାର ଶିଖେଇଲି, ସବୁ କଥା ମୁଁ ଶିଖେଇଲି, ଆଉ ତୁ ତାକୁ ତ କିଛି ଶିଖେଇ ପାରିଲୁନି। ଏସବୁ ତୋର ତାକୁ ଶିଖେଇବାର ଥିଲା, ଆଉ ମୁଁ ଏବେ ତାର ଉପଯୁକ୍ତ ଯତ୍ନ ନଉଛି। ଶୁଣୁ ବା, ମୁଁ ତାକୁ ସବୁ ଭଲ ଭଲ ଜିନିଷ ଶିଖଉଛି, ଆଉ ସେତିକି ବି ତୁ ସହିପାରୁନୁ ନା? କଣ କରୁଛୁ ନା, ଓଲଟା ମୋରି ଉପରେ ଦୋଷ ଲଗାଉଛୁ। ଏତେ ସାହସ ତୋର? ହଁ,
ଆରେ ଏଇଟା ପୁଣି କ'ଣ? ଖୁଡ଼ିମା ଦେଖିଲେ?
ଏଥିରେ ତ ପଲ୍ଲବୀର ନାଁ ଲେଖା ହେଇଛି। କେହି ବୋଧହୁଏ ପଲ୍ଲବୀକୁ ଏ ଲେଟର ଦେଇଛନ୍ତି। ଯା, ପଲ୍ଲବୀକୁ ଦେଇଆ।
ଆଜ୍ଞା ଖୁଡ଼ିମା।
ମାୟା, ମାୟା, ଏସବୁ ମିଛ। ପିଇସୀମା ଜାଣି ଶୁଣିକି ନୀଲମକୁ ଉସ୍କାଉଛନ୍ତି ଆଉ ତାକୁ ସଞ୍ଜୀବ ସାଙ୍ଗରେ ଦେଖା କରିବାକୁ କହିଛନ୍ତି। ମୁଁ ଏବେ ସଞ୍ଜୀବ ସାଙ୍ଗରେ ନୀଲମକୁ ଦେଖିକି ଆସିଛି। ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ନିମକି, ମୁଁ ଯାହା କହୁଛି ସତ କହୁଛି ନା?
ମୁଁ ତ ନୀଲମ ଦିଦିଙ୍କୁ ବାହାରେ ଦେଖିନି ଦିଦିମା।
ଦେଖିଲୁ ତ ମାୟା, ଏ ନୀଲମ ପଛରେ କେମିତି ହାତ ଧୋଇକି ପଡ଼ିଯାଇଛି, ଯୋଉଥିପାଇଁ କି ସବୁ ଜାଗାରେ ତାକୁ ଖାଲି ନୀଲମ ହିଁ ଦେଖାଯାଉଛି, ଆଉ କାହାକୁ ବି ତାକୁ ଦେଖାଯାଉନି।
ଦେଖ ଦିଦି, ତୁ ତୋ ଝିଅକୁ କଣ୍ଟ୍ରୋଲ କରିପାରୁନୁ, ସେଇଥିପାଇଁ ଦୟା କରିକି ଆଉ କାହାକୁ ବ୍ଲେମ୍ କରିବା ଟିକେ ବନ୍ଦ କର।
ଦେଖ ନୀଲମ, ଗୋଟେ କଥା ମନେ ରଖ, ଆଜିଠୁ ମତେ ନ ଜଣେଇ ତୁ ଘରୁ ପାଦ ବି ବାହାରକୁ ବାହାର କରିବୁନି। ମନେ ରହିଲା?
ମାମା, ମୁଁ ଘରୁ କୁଆଡ଼େ ଯିବି ନ ଯିବି, କାହା ସହିତ ଦେଖା କରିବି ଆଉ ନ କରିବି, ସେଇଟା ମୋ ଉପରେ ଡିପେଣ୍ଡ କରେ। ତମେ ମତେ ଅଟକେଇ ପାରିବନି କି ସବୁ କଥାରେ ମୁଁ ତମ ପରମିଶନ ନେଇ କାମ କରିପାରିବିନି।
ଏଇ କଣ କହିଲୁ, କଣ କହିଲୁ?
ଏଇ ଖାଇବା ଚଟଣି, ପାଟି ପୁରା ବନ୍ଦ କର। ଶୁଣୁ, ନୀଲମ ଏବେ ବଡ଼ ହେଇସାରିଲାନି, ତାକୁ ଏତେ କଟକଣା ଭିତରେ ରଖନି। ତୋର ମନେ ଅଛି ତ, ଥରେ ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ତୁ କ'ଣ ସେ କଥା ଭୁଲି ଯାଇଛୁ? ପୁଣି ଥରେ ସେ ସେମିତି କରିପାରେ। କ'ଣ ତୁ ମା ହେଇକିରି ସେୟା ଚାହୁଁଛୁ? ଶୁଣୁ, ନିମକି ସେପଟେ ସବୁ ସଜାଡ଼ିକି ରଖିଲା, ତୋର ସେ ସବୁ କ'ଣ କଣ୍ଟି ମଣ୍ଟି ସବୁ ରୋଷେଇ କରିବାର ଅଛି, ସେସବୁ ଯାଇକିରି କର। ଆଉ ତୁ କରିବୁ, ମୁଁ ବି ଦେଖିବି, ମୁଁ ଟିକେ ଶିଖିବି ନା କ'ଣ କହୁଛୁ? ଆରେ ଆସୁନୁ, ଆ।
ହେ ଭଗବାନ, କ'ଣ ଥିଲା ଆଉ କ'ଣ ହେଇଗଲା ଏ ଘର। ପ୍ରତିଦିନ ଏଠି ସମସ୍ୟା। ମୋତେ ତ ଲାଗୁଛି ମୁଁ ଏ ଘରେ ଆଉ ବେଶୀ ଦିନ କେବେ ବି ରହିପାରିବିନି।
କ'ଣ ହେଲା? କ'ଣ କହିଲ ତମେ?
ଶୋଇଛି ସେ।
ହଁ, ଜାଣିଛି, କିନ୍ତୁ ତମେ ଆଗେ ମୋ କଥା ଶୁଣ। ଆରେ, ତମେ କେମିତି ଡିଷ୍ଟର୍ବ ନ ହେବ ସେଥିପାଇଁ ଅଫିସ୍ ନ ଯାଇ ତମକୁ ଜଗି ମୁଁ ଏଇଠି ଘରେ ବସି ରହୁଛି। ହେଲେ ତମକୁ ରଞ୍ଜନଙ୍କ ଚିନ୍ତା ଲାଗିଛି, ପୁଣି ଏଇ ଅବସ୍ଥାରେ। ଦେଖ ପଲ୍ଲବୀ, ତମେ ଯାହା ବି କୁହ, ମୁଁ ତମକୁ ଏସବୁ ଏଣ୍ଟରଟେନ୍ କରିବାକୁ ଦେବିନି, ବୁଝିଲ?
କ'ଣ କରିବି ମୁଁ ଏବେ? ଭାଇ ତ ବହୁତ ଜୋରରେ ରାଗିକି ଅଛନ୍ତି। ଦିଦିଙ୍କୁ ଏ ଚିଠି କଥା ମୁଁ କେମିତି କହିବି ଯେ?
ଆଦର୍ଶ, ମତେ ଟିକେ ଖାଲି ଥଣ୍ଡା ଲାଗୁଛି, ମୋ ସ୍ୱେଟରଟା ଟିକେ ଆଣିଦବ?
ଦେଖିଲ ତ, ଦେଖିଲ, ଦେହ ଖରାପ। ବାହାରେ ଟାଇଁ ଟାଇଁ ଖରା ହେଉଛି, କିନ୍ତୁ ମ୍ୟାଡ଼ାମକୁ ଥଣ୍ଡା ଲାଗୁଛି। ୟା ମାନେ କ'ଣ? ସେଇଥିରେ ପୁଣି ହଜାରେ ଜିଦି ନାଇଁ, ମୋ ବେଳା ଖରାପ।
ଆରେ ଆଦର୍ଶ, ସେଇଠି ମିଳିବନି ସ୍ୱେଟର ନା, ମୁଁ ଦାଦିମାଙ୍କ ରୁମରେ ଛାଡ଼ି ଦେଇ ଆସିଛି, ବ୍ରତ କରୁଥିଲି ନା ସେଇ ସମୟରେ।
ଆରେ ନିମକି, ତୁ ଗଲୁ ଦାଦିମାଙ୍କ ରୁମରୁ?
ନାଇଁ ଆଦର୍ଶ, ଆକ୍ଚୁଆଲି ଦାଦିମା ସେ ସ୍ୱେଟରକୁ ତାଙ୍କ ଆଲମିରା ନହେଲେ ବ୍ୟାଗରେ ରଖିଦେଇଥିବେ। ସେସବୁ ନିମକି କେମିତି ଖୋଲିବ ଯେ? ତମେ ଯାଅ ନା ପ୍ଲିଜ୍।
ଯା।
ନିମକି, ଆ ଭିତରକୁ ଆ।
ଦିଦି, ମୁଁ ମାର୍କେଟ ଯାଇଥିଲି, ମୋ ବ୍ୟାଗରେ କିଏ ଜଣେ ଇଏ ଚିଠି ରଖିଦେଇଛନ୍ତି। ମୁଁ ତାଙ୍କୁ ଦେଖିନି କି ଜାଣିନି। ମୁଁ ଘରେ ଆସି ପହଞ୍ଚିଲି ତ ଇଏ ଚିଠି ଦେଖିଲି। ତାପରେ ମୋତେ ଖୁଡ଼ିମା କହିଲେ ଏ ଚିଠିରେ ତୁମ ନାଁ ଲେଖା ହେଇଛି, ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇ ତୁମ ପାଖକୁ ଚାଲି ଆସିଲି। ନିଅ।
ଠିକ ଅଛି, ତୁ ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।